ମାତାଙ୍କୁ ବସାଇ ରଥେ ରଥ ବାହିଲେ, ନଦୀ ପାର ହୋଇ ଘୋର ଅରଣ୍ୟେ ମିଳିଲେ।
ଆପଣ କଣ କହୁଛନ୍ତି?
ଏହି ସ୍ଥାନରେ କିଛି ସମୟ କରିବା ବିଶ୍ରାମ।
ମା,
ଲକ୍ଷ୍ମଣ।
ଆପଣ ଏକ ଆଦେଶ ଶୁଣିବାକୁ। ଆପଣ ଅପେକ୍ଷା କରନ୍ତୁ, ମୁଁ ଏ ପତ୍ରରେ ଶେଷ ସଜାଇ ଦେଉଛି ମା।
ହେଉ ତେବେ ଲକ୍ଷ୍ମଣ।
କୋମଳ ସଜା କରିଦେଲେ। କୋମଳ ପତ୍ର ସଜା କରିଦେଲେ। ମା, ଆପଣ ଏହି ସ୍ଥାନରେ ଶୟନ କରନ୍ତୁ। ଆସପାତେ ମହା ସତୀ ତହୁଁ ନିଦ୍ରା ଗଲେ। ହେ ପ୍ରଭୁ ରାଜୀବ ଲୋଚନ, ହେ ଭକ୍ତ ବତ୍ସଳ ପ୍ରଜାରଞ୍ଜନ ହରି, ପ୍ରଭୁ, ଆପଣ ଏ କି ମାୟା? ବାଟରେ ଯାଉଥିବା ସମୟରେ ଆଜି ମୋ ମାଙ୍କୁ କାଳ ନିଦ୍ରା କଟି ଯାଇଛି। ହେ ଆପଣଙ୍କ କଥା ଅନୁଯାୟୀ ମୁଁ ମୋ ମାକୁ ଛାଡ଼ି ଚାଲିଯିବି। ହେ ପ୍ରଭୁ, ହେ ରଘୁକୁଳ ତିଳକ ରାମଚନ୍ଦ୍ର, ହେ ଭକ୍ତ ବତ୍ସଳ ପ୍ରଜାରଞ୍ଜନ ହରି, କାହିଁ ତୁମର ସେଇ ଉଦାର ପ୍ରକୃତି ପ୍ରଭୁ? ହେ ଦାସର ଡାକରା କଣ ତୁମ କର୍ଣ୍ଣରେ ବାଜୁନି ପ୍ରଭୁ? ଏ ହୃଦୟ ଡାକରା ଆଜି ତୁମର ପାଷାଣ ହୋଇଯାଇଛି। ହେ ପ୍ରଭୁ, ତୁମେ କଣ ଏ ଦୃଶ୍ୟ ଦେଖିପାରୁନ? ଯେଉଁ ମା ମୋର ରାଜ ପଲଙ୍କ ଉପରେ ଶୋଉଥିଲେ, ସେ ଆଜି ପତ୍ରରେ ବିଛା ହୋଇଥିବା ଶେଯ ଉପରେ ଶୋଇଛନ୍ତି। ମୁଁ ଏ ଦୃଶ୍ୟ ଦେଖିପାରୁନି ପ୍ରଭୁ, ମୁଁ ଏ ଦୃଶ୍ୟ ଦେଖିପାରୁନି। ହଁ, ମୁଁ କଣ କରିବି? ମୁଁ ଏବେ କଣ କରିବି? ମା କିପରି ଜାଣିବେ ଗୋଟେ ସାଧୁକୁ ଆଣିକିରି ଏହି ସ୍ଥାନରେ ଛାଡ଼ିଯିବା ପାଇଁ? ହଁ, ଠିକ ମନେ ପଡ଼ିଲା। ମୁଁ ଯିବା ପୂର୍ବରୁ ଏକ ପତ୍ର ଲେଖିଥିଲି। ତୁମେ ସେ ପତ୍ରରୁ ପଢି ସବୁ କିଛି ଜାଣିପାରିବ। ହଁ, ତୁମେ ସେ ପତ୍ରରୁ ପଢି ସବୁ କିଛି ଜାଣିପାରିବ।
ଭିଡ଼ିଓ ଗୁଡ଼ା ସବୁ ଅପଲୋଡ଼ କରିଦେବ। ମାରିଦେଇଛି ସବସ୍କ୍ରାଇବ୍, ସବୁ ଯାକ ଭିଡ଼ିଓ ମୋ କତିକି ପଳେଇ ଆଉଛି।
ଲେଖନି ପତ୍ର